अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା, ମୁଁ ସେଇଠିକି ଯିବିନି। ମୁଁ ତାଙ୍କ ସାଙ୍ଗରେ କଥା ହେବିନି। I hate her. I really hate her. ଆମେ ଫେଲ୍ ହେଇଗଲେ ମଉସା, ପୁରା ପରିବାର ଫେଲ୍ ହେଇଗଲେ। ଆମେ କେହି ବି ସନ୍ଧ୍ୟାଙ୍କୁ ପ୍ରୋଟେକ୍ଟ କରିପାରିଲେନି, କେହି ବି ପାରିଲେନି।
ବାପା, ମୁଁ ବହୁତ ସମୟ ଅପେକ୍ଷା କଲି।
ତୁ ମିଛ କହୁଛୁ ସନ୍ଧ୍ୟା, ତୁ ଜମା ବି ଅପେକ୍ଷା କରୁନୁ। ଦେଖ, ମୁଁ ତୋ ପାଇଁ ଏଇଟା ନେଇକି ଆସିଥିଲି। କୋଉଠି ନା କୋଉଠି ଏଇଟା ପାଇଁ ତ ବାହାଘର ବନ୍ଦ ହେଇପାରିଥାନ୍ତା। ଟିକେ ସମୟ ଅପେକ୍ଷା କରିପାରିଲୁନି।
ଏ କାଗଜର କିଛି ବି ମୂଲ୍ୟ ନାହିଁ ନା ସେ କାଗଜରେ ଯୋଉଥିରେ ମୁଁ ଦସ୍ତଖତ କରିଛି। ଯାହା ପାଇଁ ଏତେ ସବୁ କିଛି ଥିଲା, ସିଏ ତ ନିଜେ ମୁହଁ ବୁଲେଇ ଦେଲେ। ତାପରେ ମତେ ଅନ୍ୟ କୋଉଥିରେ ବି ଶାନ୍ତି ମିଳିବନି ବାପା।
ସେ ଆସିଥିଲେ?
ହଁ, ତାଙ୍କ ଭାଇର ବାହାଘରରେ ସାମିଲ ହେବା ପାଇଁ। ମୋ ପାଇଁ ଆସିନଥିଲେ ବାପା, ମୋ ପାଇଁ ଆସିନଥିଲେ।
ତମେ ଏସବୁ ଯାହା ବି କଲ କିଛି ଠିକ୍ କଲନି ଯଶୋଦା। ମୁଁ ଏଥିପାଇଁ ତମକୁ କେବେ ବି କ୍ଷମା କରିବିନି। ତମେ ଜଣେ ମା ହିସାବରେ ତ ବିଫଳ ହେଲ, ସନ୍ଧ୍ୟା ରାଗିଣୀ କ୍ଷେତ୍ରରେ ବିଫଳ ହେଲ।
ବାପା, ବୋଉ କିଛି ବି ଭୁଲ କରିନାହାନ୍ତି। ବୋଉ ଯାହା ବି କରିଛି ଏକଦମ ଠିକ କରିଛି। ଯିଏ ମୋର ହେଇପାରିବେନି ତାଙ୍କୁ ନେଇକି ମୁଁ ଆମ ପରିବାର ଲୋକଙ୍କ ମନରେ ଆଘାତ ଦେଇ ଚାଲିଥିଲି, ବୋଉକୁ ବି କଷ୍ଟ ଦେଇଛି। ହେଲେ ଆଗକୁ ଯେ କ'ଣ ହବ ସେଇଟା ଗୋଟେ ମା ଦେଖିପାରୁଥିଲା। ବୋଉ ଜାଣିଥିଲା ଆଗକୁ ଏଇଆ ହବ। ବୋଉ ତା ଝିଅ ପାଇଁ ନୁହଁ, ନିଜ ପାଇଁ ନୁହଁ, ବରଂ ପରିବାର ସ୍ୱାର୍ଥ ଦେଖୁଥିଲା। ବୋଉ ମୋ ଭଲ ପାଇଁ ଏସବୁ କରିଛି। ବୋଉ ମୋର ଭଲ ଚାହେଁ, ଏଥିରେ ଟିକେ ବି ସନ୍ଦେହ ନାହିଁ। ବୋଉ ଯାହା ବି କରିଛି ସବୁ କିଛି ମୋ ଭଲ ପାଇଁ ହିଁ କରିଛି। ମୋ ପାଇଁ ମୋ ବୋଉଠୁ ଅଧିକ ଆଉ କିଏ ଅଧିକ ଶୁଭ ମନାସିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।